ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ବହୁତ ଜୋରରେ ରାଗ ଲାଗୁଛି, ଆପଣ କିଛି କହିବା ଆଗରୁ 100 ପର୍ଯ୍ୟନ୍ତ ଗଣି ନେବେ। ଯଦି ଆହୁରି ବେଶୀ ଜୋରରେ ରାଗ ଲାଗୁଛି, ତ କିଛି କହିବା ଆଗରୁ 1000 ପର୍ଯ୍ୟନ୍ତ ଗଣି ନେବେ। ନମସ୍କାର ଫ୍ରେଣ୍ଡସ୍, ଶ୍ରୀ ଏଣ୍ଟରଟେନମେଣ୍ଟରେ ମୁଁ ରାକେଶ ଆପଣମାନଙ୍କୁ ଆଜିର ଷ୍ଟୋରିକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଗୋଟେ ଛୋଟ କାହାଣୀ। ଯଦି ମୋ କାହାଣୀରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳୁଛି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଖାସ୍ ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ କାହାଣୀ ନେଇକି ଆସିଥାଉ। ଆଜି ଶୁଣିବା ଗୋଟେ ବ୍ୟବସାୟୀ ବିଷୟରେ, ଯିଏକି ବିଦେଶକୁ ଯାଇ ବେପାର ବାଣିଜ୍ୟ କରିବା ପାଇଁ ଚାହୁଁଥିଲା, ବହୁତ ଧନୀ ହେବାକୁ ଚାହୁଁଥିଲା, ବହୁତ ପଇସା କମାଇବାକୁ ଚାହୁଁଥିଲା। କିନ୍ତୁ ଘର ଲୋକମାନେ କହିଲେ କି ବୟସ ହେଲାଣି, ବିବାହ କରିନେ। ତ ସେ ଘର ଲୋକଙ୍କ କଥା ମାନି ବିବାହ କରିନେଲା। ବିବାହର କିଛି ବର୍ଷ ପରେ ପୁଣି ତାକୁ ଇଚ୍ଛା ଲାଗିଲା କି ସେ ବାହାରକୁ ଯିବ, ବିଦେଶକୁ ଯିବ, ବହୁତ ଟଙ୍କା କମାଇବ, ବହୁତ ଧନ ସମ୍ପତ୍ତି ଅର୍ଜନ କରିବ। ପୁଣି ସେ ଘର ଲୋକଙ୍କୁ କହିଲା କି ମୁଁ ବାହାରକୁ ଯିବି, ବିଦେଶକୁ ଯିବି, କିଛି ଟଙ୍କା ରୋଜଗାର କରି ମୁଁ ଅମୀର ହେବାକୁ ଚାହୁଁଛି। ତ ଘର ଲୋକେ କହିଲେ, ତୁ ଯେହେତୁ ବିବାହ କରିସାରିଲୁଣି, ତ ଆମକୁ ନ ପଚାରି ନିଜ ସ୍ତ୍ରୀକୁ ପଚାରିବା ଭଲ। ତାପରେ ସେଇ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ପାଖକୁ ଗଲା। ତା ସ୍ତ୍ରୀ ଗର୍ଭବତୀ ଥିଲା। ତା ପାଖକୁ ଯାଇ ତାକୁ କହିଲା କି ମୁଁ ଦୂର ସ୍ଥାନକୁ ଯିବାକୁ ଚାହୁଁଛି, ବହୁତ ବଡ଼ ବ୍ୟବସାୟ କରିବାକୁ ଚାହୁଁଛି। ତାର ସ୍ତ୍ରୀ କହିଲା, ଠିକ୍ ଅଛି, ତୁମେ ଯଦି ବିଦେଶକୁ ଯାଇ ବ୍ୟବସାୟ କରିବାକୁ ଚାହୁଁଛ, ତେବେ ମୋର କହିବାର କିଛି ନାହିଁ, ତୁମେ ଯାଅ, ମୁଁ ତୁମକୁ ନିଶ୍ଚୟ ସାଥ ଦେବି। ତୁମର ପିଲାଟି ଦିନରୁ ଯାହା ଯାହା ବି ସ୍ୱପ୍ନ ରହିଛି, ସେସବୁ ତୁମେ ପୂରଣ କର। ତୁମେ ଚିନ୍ତା କର ନାହିଁ, ମୁଁ ଏଠାରେ ନିଶ୍ଚୟ ସୁରକ୍ଷିତ ଭାବରେ ରହିବି। ନିଜ ବାପା ମାଆଙ୍କ ଠାରେ ନିଜର ଗର୍ଭବତୀ ସ୍ତ୍ରୀକୁ ଛାଡ଼ି ବ୍ୟକ୍ତି ଜଣକ ଚାଲିଗଲା ବିଦେଶକୁ। ବହୁତ ପରିଶ୍ରମ କଲା, ବହୁତ ଟଙ୍କା କମାଇଲା, ଘରକୁ ଟଙ୍କା ପଠାଉଥିଲା, ମଝିରେ ମଝିରେ ଚିଠି ବି ଲେଖୁଥିଲା। ଏମିତି ନୁହେଁ କି ବିଦେଶକୁ ଗଲା ବୋଲି ଘରଠାରୁ ଦୂରେଇ ଗଲା। ମଝିରେ ମଝିରେ ଚିଠି ଲେଖି ନିଜର ଘର ବିଷୟରେ ପଚାରି ବସିଥିଲା। 15-17 ବର୍ଷ ପର୍ଯ୍ୟନ୍ତ ସେ ବିଦେଶରେ ରହିଲା, ବହୁତ ଟଙ୍କା ପଇସା ଅର୍ଜନ କଲା। ଦିନେ ଭାବିଲା କି ବହୁତ ଦିନ ହେଲା ବାହାରେ ରହିଗଲେଣି, ବହୁତ ଟଙ୍କା ପଇସା ବି ଅର୍ଜନ କରିସାରିଛି, ତ ଏବେ ଘରକୁ ଯିବା ଉଚିତ। ତାପରେ ସେ ଜାହାଜରେ ବସିଲା ଏବଂ ଘରକୁ ଯାତ୍ରା କରିବା ଆରମ୍ଭ କରିଦେଲା। ଜାହାଜରେ ଯେତେବେଳେ ସେ ବସିଲା, ପ୍ରଥମ ଦିନ ବିତିଗଲା, ଦ୍ୱିତୀୟ ଦିନ ବିତିଗଲା। ତାପରେ ସେଇ ଜାହାଜରେ ସେ ଜଣେ ଜ୍ଞାନୀ ବ୍ୟକ୍ତିକୁ ଦେଖିଲା। ସେ ବହୁତ ଉଦାସ ହେଇ ବସିଥାନ୍ତି। ବ୍ୟକ୍ତି ଜଣକ କହିଲା, ଆପଣ କାହିଁକି ଏମିତି ବସିଛନ୍ତି? ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି? ସେ ଜ୍ଞାନୀ ବ୍ୟକ୍ତି ଜଣକ କହିଲା କି ମୁଁ ମୋ ଜ୍ଞାନକୁ ବିକ୍ରୟ କରିବା ପାଇଁ ଆସିଥିଲି, କିନ୍ତୁ ମୋ ଫର୍ମୁଲାକୁ କେହି ବି କିଣିଲେ ନାହିଁ। ବ୍ୟକ୍ତି ଜଣକ ଭାବିଲା କି ମୁଁ ବିଦେଶରେ ରହି ବହୁତ ଟଙ୍କା ପଇସା ଅର୍ଜନ କରିଛି, ମୋ ନିଜ ଦେଶର ଲୋକ ତ, କାହିଁକି ନା ମୋ ନିଜ ଦେଶର ଲୋକର କିଛି ଜ୍ଞାନ କିଣିଲେ କିଛି କ୍ଷତି ହେବ ନାହିଁ। ତାପରେ ବ୍ୟକ୍ତି ଜଣକ ସେହି ଜ୍ଞାନୀ ଜଣକୁ କହିଲା କି କୁହନ୍ତୁ, ଆପଣଙ୍କ ଜ୍ଞାନ କିଣିବା ପାଇଁ ମୋତେ କେତେ ଟଙ୍କା ଦେବାକୁ ପଡ଼ିବ? ସେଇ ବ୍ୟକ୍ତି ଜଣକ କହିଲା କି ତୁମେ 500 ସ୍ୱର୍ଣ୍ଣ ମୁଦ୍ରା ମୋତେ ଦେବାକୁ ପଡ଼ିବ, ତୁମକୁ ମୁଁ ଗୋଟେ ଜ୍ଞାନର ଫର୍ମୁଲା ଦେବି। ବ୍ୟକ୍ତିକୁ ଲାଗିଲା କି ଆରେ, ଏତେ ଗୁଡ଼ିଏ ଟଙ୍କା। ତାପରେ ପୁଣି ଭାବିଲା, ଯେତେବେଳେ ଏତେ ଟଙ୍କା ପଇସା ଅଛି, ତ ଫର୍ମୁଲାଟା କିଣି ନେବାରେ କ୍ଷତି କ'ଣ ଅଛି? 500 ସ୍ୱର୍ଣ୍ଣ ମୁଦ୍ରା ସେଇ ଜ୍ଞାନୀ ବ୍ୟକ୍ତି ଜଣକୁ ଦେଇଦେଲା ଏବଂ କହିଲା କି କୁହନ୍ତୁ, ଆପଣଙ୍କର କ'ଣ ଜ୍ଞାନ ଅଛି, ଆପଣଙ୍କ ଫର୍ମୁଲା କ'ଣ ଅଛି ଦିଅ। ତାପରେ ଜ୍ଞାନୀ ବ୍ୟକ୍ତି ଜଣକ କହିଲା କି ଜୀବନରେ ଯାହା ବି କାମ କରିବ, 2 ମିନିଟ୍ ନିଶ୍ଚୟ ଚିନ୍ତା କରିବ ସେ ବିଷୟରେ। ତାପରେ ବ୍ୟକ୍ତି ଜଣଙ୍କ ପାଖରେ ଆଉ ଅଧିକ ସ୍ୱର୍ଣ୍ଣ ମୁଦ୍ରା ନଥିଲା, ତେଣୁ ସେ ସେତିକି କଥା ହିଁ ଶିଖି ସେ ସେଠାରୁ ଚାଲିଗଲା। ତାପରେ ବ୍ୟକ୍ତି ଜଣକ ଲାଗିଲା କି ଆରେ, ଏତେ ଛୋଟ କଥା ମୁଁ ଏତେ ଟଙ୍କା ଦେଇ କିଣିଲି, ମୁଁ ମହଙ୍ଗାରେ ତ ପଡ଼ିଯାଏ ନାହିଁ, ଏମିତି ସେ ଭାବୁଥାଏ। ତାର ଯାତ୍ରା ଶେଷ ହେଲା, ସେ ତା ନିଜ ସହରକୁ ପହଞ୍ଚିଲା। ସେଦିନ ରାତି ହେଇଯାଇଥାଏ। ଘରକୁ ପହଞ୍ଚିଲା, ସେ ତ ବହୁତ ଧନୀ ହେଇଯାଇଥାଏ। ଘରର ସମ୍ମୁଖରେ ପ୍ରହରୀମାନେ ଛିଡ଼ା ହେଇଥାନ୍ତି। କାହାକୁ କିଛି ନ କହି ସେ ଭିତରକୁ ଚାଲିଗଲା। ଘରକୁ ପହଞ୍ଚିଲା ଏବଂ ଛପି ଛପି ସ୍ତ୍ରୀର ଶୟନ କକ୍ଷକୁ ଚାଲିଗଲା। ସେଠାରେ ସେ ଯାହା ଦେଖିଲା, ବହୁତ ଆଶ୍ଚର୍ଯ୍ୟ ହେଇଗଲା। ପଲଙ୍କରେ ତା ସ୍ତ୍ରୀ ଶୋଇଥିଲା ଏବଂ ତା ସ୍ତ୍ରୀ ପାଖରେ ଆଉ ଜଣେ ପିଲା ମଧ୍ୟ ଶୋଇଥିଲା। ବ୍ୟକ୍ତି ଜଣକ ବହୁତ ଜୋରରେ ରାଗିଗଲା। ଯେ କେହି ବି ରାଗିଯିବ, ଏମିତି ଦୃଶ୍ୟ ଦେଖିଲେ କିଏ ବା ନ ରାଗି। ସେ ମନେ ମନେ ଭାବିଲା, ମୁଁ ବିଦେଶରେ ରହିଲି, ଏତେ ଧନ ସମ୍ପତ୍ତି ଅର୍ଜନ କଲି, ମୋର କ'ଣ ଲାଭ ହେଲା? ଘରକୁ ଆସି ଏଭଳି ଦୃଶ୍ୟ ଦେଖିବା ମୁଁ କେବେ ବି ଆଶା କରିନଥିଲି। ସ୍ତ୍ରୀ, ପିଲା ଛୁଆ, ବାପା ମା ଠିକରେ ରହିବେ, ଖୁସିରେ ରହିବେ ବୋଲି ବାହାରକୁ ଯାଇ ଏତେ କଷ୍ଟ କଲି, ଶେଷରେ କ'ଣ ମୋତେ ଏଇ ଆସିଲା ମିଳିଲା? ସେ ବହୁତ ବହୁତ ଜୋରରେ ରାଗିଗଲା ଏବଂ ଅନ୍ୟ ଗୋଟେ ଘରକୁ ଯାଇ ସେଠାରୁ ସେ ଖଣ୍ଡାଟିଏ ବାହାର କଲା ଏବଂ ତା ସ୍ତ୍ରୀ ଏବଂ ସେଇ ପିଲାକୁ ମାରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ତାର ସେ ଜ୍ଞାନୀ ଲୋକର କଥା ମନେ ପଡ଼ିଗଲା, ଯାହାକୁ କି ସେ ଯେଉଁ ଜ୍ଞାନକୁ ସେ 500 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିଥିଲା, ସେ କଥା ତାର ମନେ ପଡ଼ିଗଲା କି ଜୀବନରେ କୌଣସି ବି କାମ କରିବା ପୂର୍ବରୁ 2 ମିନିଟ୍ ଭାବି ନେବା ଉଚିତ। ତାପରେ ସେ ଖଣ୍ଡାକୁ ତଳକୁ କରିନେଲା। ତାପରେ ଠିକ୍ ଏହି ସମୟରେ ତା ସ୍ତ୍ରୀ ଉଠି ପଡ଼ିଲା। ଯେତେବେଳେ ତା ସ୍ତ୍ରୀ ତା ସ୍ୱାମୀକୁ ପାଇଗଲା, ସେ ବହୁତ ଖୁସି ହେଇଗଲା। ଆରେ, ତମେ ଚାଲି ଆସିଲ, ଏତେ ଅଚାନକ ତୁମକୁ ଦେଖି ମୋତେ ବହୁତ ଖୁସି ଲାଗିଲା, ଏମିତି କହିଲା ସ୍ତ୍ରୀ। ଆରେ, ମୁଁ ଆଜି ବହୁତ ଖୁସି କି ତୁମେ ଆଜି ମୋ ପାଖକୁ ଫେରି ଆସିଛ। ଆମକୁ ଆଉ କିଛି ବି ଟଙ୍କା ଦରକାର ନାହିଁ, ତୁମେ କେବଳ ଆମ ପାଖରେ ହିଁ ରୁହ। ତା ସ୍ତ୍ରୀ ବହୁତ ଖୁସିରେ ଗଦଗଦ ହେଇ ତାକୁ କୁଣ୍ଡେଇ ପକାଉଥାଏ। କିନ୍ତୁ ସେହି ବ୍ୟକ୍ତି ଜଣକୁ ଏବେ ବି ବହୁତ ଜୋରରେ ରାଗ ଆସୁଥାଏ। ସେ ଭାବୁଥାଏ, କିଏ କିଏ ଇଏ ଯିଏକି ତା ପାଖରେ ଶୋଇଛି? ଠିକ୍ ସେହି ସମୟରେ ତା ସ୍ତ୍ରୀ କହିଲା, ପୁଅ, ତୋ ବାପା ଆସିଗଲେ। ତାପରେ ସେହି ପଲଙ୍କରେ ଶୋଇଥିବା ପିଲା ଜଣକ ଛିଡ଼ା ହେଇ ତା ବାପାକୁ ମୁଣ୍ଡିଆ ମାରିଲା। ଯେତେବେଳେ ସେ ମୁଣ୍ଡିଆ ମାରୁଥାଏ, ସେତେବେଳେ ତାର ପଗଡ଼ିଟି ଖୋଲିଗଲା। ପଗଡ଼ି ଖୋଲିଗଲା ପରେ ସେ ଦେଖିଲା କି ତାର ଲମ୍ବା ଲମ୍ବା କେଶ ଅଛି। ତାପରେ ତା ସ୍ତ୍ରୀ କହିଲା, ଏଇଟା ହେଉଛି ଆପଣଙ୍କର ଝିଅ। କାହିଁକିନା ତମେ ନଥିଲ, ସେଥିପାଇଁ ତା ସମ୍ମାନରେ କୌଣସି ଆଞ୍ଚ ନ ଆସିବ ବୋଲି ମୁଁ ତାକୁ ପୁଅ ଭଳି ପାଳିଛି। ମୁଁ ଏହାକୁ ପୁଅ ଏବଂ ଝିଅ ଦୁଇ ପ୍ରକାରର ଗୁଣ ଦେଇଛି, କାହିଁକିନା ସେ ଆତ୍ମନିର୍ଭର ହୋଇପାରିବ। ଏସବୁ ଦେଖି ସାରିଲା ପରେ ବ୍ୟକ୍ତି ଜଣଙ୍କର ସେଇ ଜ୍ଞାନୀ ବ୍ୟକ୍ତିଙ୍କର କଥାକୁ ମନେ ପଡ଼ିଗଲା, ଯାହାକୁ ସେ 500 ମୁଦ୍ରା ଦେଇ କିଣିଥିଲା। ଆଜି ଯଦି ସେହି 500 ମୁଦ୍ରା ଦେଇ ସେହି ଜ୍ଞାନ ଟିକକ ସେ ଯଦି ପାଇନଥାନ୍ତା, ତେବେ ଆଜି କେତେ ବଡ଼ ଅନର୍ଥ ହେଇଯାଇଥାନ୍ତା। ତା ସ୍ତ୍ରୀ ନଥାନ୍ତା, ତା ଝିଅ ନଥାନ୍ତା, ସେ ସବୁଦିନ ପାଇଁ ଗୋଟେ କଳଙ୍କିତ ଜୀବନଯାପନ କରିଥାନ୍ତା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜୀବନରେ ଯାହା ବି କରିବେ, ପ୍ରଥମେ 2 ମିନିଟ୍ ଚିନ୍ତା କରିବେ, ତାପରେ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଷ୍ଟୋରି ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।